ଆପଣ ଯେଉଁ ଘରେ ରହୁଛନ୍ତି, ଘରର ଦକ୍ଷିଣ ଦିଗରେ ଯଦି ନିମ୍ବ ବୃକ୍ଷ ଥାଏ, କେବେ ତାକୁ କାଟିବେନି। ଏବଂ ଯଦି ନଥାଏ ଦକ୍ଷିଣ ଦିଗରେ, ତାହେଲେ ଲିମ୍ବ ବୃକ୍ଷ ଘରର ଦକ୍ଷିଣ ଦିଗରେ ଯଦି ଲଗାନ୍ତି, ଅନେକ ଶୁଭ ଫଳ ମିଳିଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଲିମ୍ବ ବୃକ୍ଷ ପବିତ୍ର ବୃକ୍ଷ ବୋଲି ମାନାଯାଏ। ଲିମ୍ବ କାଠରେ କାଳିଆ ସାଆନ୍ତଙ୍କର ବିଗ୍ରହ ତିଆରି ହେଇଥାଏ। ଖାଲି ସେତିକି ନୁହଁ, ସବୁ ଗଛମାନେ ଅକ୍ସିଜେନ୍ ଦିଅନ୍ତି, କିନ୍ତୁ ନିମ୍ବ ବୃକ୍ଷ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଦେଇଥାଏ। ଏଣୁ ମନେ ରଖିବେ, ଆପଣ ଯେଉଁ ଘରେ ରହୁଛନ୍ତି, ଘରର ଦକ୍ଷିଣ ଦିଗରେ ଯଦି ନିମ୍ବ ବୃକ୍ଷ ଥାଏ, କେବେ ତାକୁ କାଟିବେନି। ଏବଂ ଯଦି ନଥାଏ ଦକ୍ଷିଣ ଦିଗରେ, ତାହେଲେ ଲିମ୍ବ ବୃକ୍ଷ ଘରର ଦକ୍ଷିଣ ଦିଗରେ ଯଦି ଲଗାନ୍ତି, ଅନେକ ଶୁଭ ଫଳ ମିଳିଥାଏ ଏବଂ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଆମେ ପାଇଥାନ୍ତି। କାରଣ ବର୍ଷର ଅଧିକାଂଶ ସମୟ ଦକ୍ଷିଣ ଦିଗରୁ ହିଁ ପବନ ବହିଥାଏ, ବିଶେଷ ଖରା ଦିନରେ। ଏବଂ ଦକ୍ଷିଣ ଦିଗରୁ ପବନ ଆସିଲେ ଲିମ୍ବ ବୃକ୍ଷ ଦେଇକି ପବନ ଆସିଥାଏ। ତେଣୁ ଲିମ୍ବ ବୃକ୍ଷରେ ପ୍ରଚୁର ଅକ୍ସିଜେନ୍ ଥିବାରୁ ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଲଗାଇବା ଅତି ଶୁଭଙ୍କର ବୋଲି ମାନାଯାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।